ଏମିତି ପୁରା ଷ୍ଟିପ୍ ହେଇଛି, ଉଠିଛି, ଏମିତି ଲାଗୁଛି ପୁରା ସିଧା ଉଠୁଛି। ଜୟ ଶ୍ରୀ ରାଧେ କୃଷ୍ଣା ଗାଇସ୍, ମୁଁ ଏବେ ଅଛି ବର୍ତ୍ତମାନ କପିଳାସରେ। ଗାଇସ୍, ଏଇ ସିଧାରେ ରହିଲା କପିଳାସକୁ ଯିବା ମେନ୍ ରୋଡ, ଆଉ ଠିକ୍ ତାର ସାଇଡ଼୍ରେ ଏଇପଟେ ଅଛି ଗୋଟେ ପାର୍କ, ମାନେ ଗୋଟେ ଜୁଲୋଜିକାଲ ପାର୍କ ରହିଛି ଯେଉଁଟାକି କପିଳାସର। ତ ମୁଁ ତ ଫାଷ୍ଟ ମନ୍ଦିରକୁ ଯିବି। ଗାଇସ୍, ପାର୍କିଂ ଏରିଆ ପୁରା ଫୁଲ୍ ରହିଛି ଆଉ ଲୋକ ବି ବହୁତ ସଂଖ୍ୟାରେ ଆସିଛନ୍ତି ଆଜି। ଗାଇସ୍, ମୁଁ ସେଇ ଛକକୁ ପଳେଇ ଆସିଛି ଯେଉଁ ପଟେ ଫୋର୍ ହ୍ୱିଲର ଯିବାର ରାସ୍ତା ରହିଛି ଏଇ ଉପର ପଟେ ଦେଇକି, ଆଉ ଯେଉଁ ସିଡ଼ି ରହିଛି ସେଇପଟେ ରହିଛି। ଏପଟେ ଦେଖନ୍ତୁ, ଶ୍ରୀ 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 ଚନ୍ଦ୍ରଶେଖର ଜୀଉ ବିଜେ କପିଳାସ ବିଜୟସ୍ଥଳୀ। ଓକେ, ତ ଗାଇସ୍, ଏଇପଟେ ରହିଲା ସିଡ଼ି ପାଇଁ ରାସ୍ତା, ଆଉ ଏଇ ସାଇଡ୍ରେ ଯେଉଁ ରହିଛି ଏଇଟା ହେଉଛି ଫୋର୍ ହ୍ୱିଲର ପର୍ଯ୍ୟନ୍ତ ଯାଇପାରିବା ରାସ୍ତା। ଏଇଟା ପାଦଚଲା ରାସ୍ତା। ଗାଇସ୍, ଜଣ ଜଣକା ଯିବା ଆସିବା ଟିକେଟ ରହୁଛି 60 ଟଙ୍କା। ଭାଇନା, ଏ ଉପରକୁ ଯିବା କେତେ କିଲୋମିଟର ରହୁଛି? 5 କିଲୋମିଟର। ଆଚ୍ଛା, ହଉ ରଖୁଛି। ଏ ଟିକଟର ଦାମ ରହୁଛି 60 ଟଙ୍କା। ଆଉ ଯିବା ଆସିବା, ଗଲାବେଳେ ଯୋଉ ଗାଡ଼ିରେ ଟିକଟ କାଟିଦେବେ ସେଇ ଗାଡ଼ିରେ ଯିବେ ହେରି, ଯୋଉ ନମ୍ବର ଗାଡ଼ିରେ। ଆଉ ଆସିଲା ବେଳେ ସେମିତି କିଛି ଗାଡ଼ି ମାନେ କୌଣସି ନମ୍ବର ମ୍ୟାଟର କରୁନି, ଯୋଉ ବି ଗାଡ଼ିରେ ଆସିପାରିବେ ଆପଣମାନେ। ତ ଆମେ ଉପରର ପାର୍କିଂ ଜୋନ୍କୁ ପଳେଇ ଆସିଛୁ ବର୍ତ୍ତମାନ। ଓକେ ଗାଇସ୍, ଏଇଟା ହେଉଛି ସେଇ ଯୋଉ ପାର୍କିଂ ଜୋନ୍ଟା ବୋଲେରୋ ମାନଙ୍କର। ତ ମୁଁ ସେଇ ବୋଲେରୋରେ ଆସିଲି, ପଛ ବୋଲେରୋରେ। ତ ଆସିବାକୁ ସେଇ 10 ମିନିଟ୍ ଲାଗୁଛି ଉପରକୁ। ଆଉ ଭାଇ, ଘାଟି ପୁରା ମୁଣ୍ଡ ଖରାପ ଥିଲା, ମୁଣ୍ଡ ଖରାପ ଘାଟି। 60 ଟଙ୍କା ଲେଖେ ନେଉଛନ୍ତି ଯିବା ଆସିବା ପାଇଁ ବୋଲିକି। ଆସିଲା ବେଳେ ସମାନ 10 ଜଣ ଆସିବେ, ଆଉ ଗଲାବେଳେ 10ରୁ ଉପରେ ଯାଆନ୍ତି। ଗାଇସ୍, ସେ ପାଖରେ ଦୁଇ ପ୍ରକାର ରାସ୍ତା ରହିଛି, ଦୁଇ ପଟେ ରାସ୍ତା ରହିଛି। ସେଇପଟେ ହେଉଛି ଡାକ ବଙ୍ଗଳାକୁ ଯିବା ରାସ୍ତା, ଆଉ ଏଇପଟେ ହେଉଛି କପିଳାସ ମେଇନ୍ ଯେଉଁ ମନ୍ଦିର ରହିଛି ସେଇଠିକୁ ରାସ୍ତା। ଗାଇସ୍, ଏଇଟା ରହିଲା ମେଇନ୍ ମନ୍ଦିର, ଶିବ ମନ୍ଦିର। ତ ଏଇ ଯେଉଁ ଲାଇନ୍ ଦେଖୁଛନ୍ତି ଆପଣମାନେ, ଏଇଟା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦିଦି ପୁରା ସେଇଆଡ଼େ ପର୍ଯ୍ୟନ୍ତ ଷ୍ଟାର୍ଟିଂରୁ ଆସିଛି ଲାଇନ୍। ଏଇଠି ଦେଖନ୍ତୁ ସିଡ଼ି ରହିଛି ସେଇ ପାଖରେ ବି, ଆଉ ଏଇ ପାଖରୁ ଉପରକୁ ଯିବା ପାଇଁ ବୋଲିକି, ମାନେ ମନ୍ଦିର ଭିତରକୁ ଯିବା ପାଇଁ ବୋଲିକି। କେତେଟା ମନ୍ଦିର ରହିଛି ଏଠି?
ଆମର ଏଠି ଚାରି ମନ୍ଦିର ରହୁଛି। ପ୍ରଥମତଃ ହେଉଛନ୍ତି ଚନ୍ଦ୍ରଶେଖର।
ଚନ୍ଦ୍ରଶେଖରଙ୍କ, ଆଜ୍ଞା।
ଦ୍ୱିତୀୟ ହେଉଛନ୍ତି ଆମର ମା ପାର୍ବତୀ ମନ୍ଦିର, ଉପରେ ରହିଲେ ବିଷ୍ଣୁଙ୍କ ମନ୍ଦିର, ସାଇଡରେ ରହିଲେ କାଶୀ ବିଶ୍ୱନାଥ ବୁଢ଼ାଲିଙ୍ଗ। ଆଉ ତା ଉପରକୁ ରହୁଛନ୍ତି ଆମର ସୀତା ଏନ୍ତୁଡ଼ିଶାଳ, ବନଦୁର୍ଗା। ଆମର ରହିଲେ ଦେବସଭା। ସଭା ଉପରେ ଯୋଉଠି ଦେବତା ମାନଙ୍କର ସଭା ହଉଥିଲା, ଦେବସଭା ରହିଲା। ଆଉ ଆମର ଏଠି ପ୍ରାୟତଃ ଜାଗରକୁ ସବୁଠୁ ତାଙ୍କର ମହୋତ୍ସବ ହଉଛି ଜାଗର।
ଆଜ୍ଞା ଆଜ୍ଞା।
ଯୋଉଥିରେ କି ଲକ୍ଷାଧିକ ଲୋକଙ୍କର ସମାଗମ ହୋଇପାରୁଛି ଏଠି। ଶ୍ରଦ୍ଧାଳୁ ଦର୍ଶକମାନେ ଆସିକିରି ତାଙ୍କର ମାନସିକ ପୂର୍ଣ୍ଣ କରିକିରି ବାବାଙ୍କ ପାଖରେ ଯାଉଛନ୍ତି। ଆଉ 1247 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ କରାଯାଇଥିଲା।
1247, ଆଜ୍ଞା।
ଆଉ ଆମର ତଳେ ରହିଲା 1352 ପାହାଚ, ଯୋଉଟାକି ଆର୍କିଓଲୋଜି ଡିପାର୍ଟମେଣ୍ଟ ବାଲା ତାକୁ ନିର୍ମାଣ କରିଛନ୍ତି। ଆଉ ଏଇ ଆମର ରହିଲେ ମା ଚଣ୍ଡୀ ଚର୍ଚ୍ଚିକା ଭୈରବ କ୍ଷେତ୍ରପାଳ, ତଳେ ରହିଲେ ଚଣ୍ଡୀ ଚର୍ଚ୍ଚିକା ଭୈରବ କ୍ଷେତ୍ରପାଳ।
ଓ, ଏଇପଟେ ଯୋଉ ରାସ୍ତା ରହିଛି ନା?
ଆଜ୍ଞା, ଏଇ ମନ୍ଦିର।
ଆଜ୍ଞା, ଏଇଟା କୋଉଠି କହିଲେ?
ଚଣ୍ଡୀ ଚର୍ଚ୍ଚିକା ଭୈରବ କ୍ଷେତ୍ରପାଳ।
ଆଚ୍ଛା ଆଚ୍ଛା। ତ ଆପଣ ନାଁଟା କହିଲେ ନିଜେ?
ଆଭାସ ମହାପାତ୍ର।
ଆଭାସ ମହାପାତ୍ର ନା? ଏଇଠି ପୂଜା କରୁଛନ୍ତି?
ଆଜ୍ଞା।
ଆଜ୍ଞା। ତ ଗାଇସ୍, ନନା ଯୋଉ ଭଳିଆ କହୁଥିଲେ ଯେ 1246 ଖ୍ରୀଷ୍ଟାବ୍ଦରେ ଏଇ ମନ୍ଦିର ହେଇଥିଲା, ଆଉ ଏଇ ଯୋଉ ସିଡ଼ି ରହିଛି ସେଇଟା 1352 ପାହାଚ ରହିଛି। ଆଉ ଯଦି ଆପଣ ଫୋର୍ ହ୍ୱିଲର କି ଟୁ ହ୍ୱିଲର ନେଇକି ଆସୁଛନ୍ତି ତାହେଲେ ଆରାମସେ ଉପରକୁ ଆସିପାରିବେ। ଯୋଉ ଚନ୍ଦ୍ରଶେଖରଙ୍କ ମନ୍ଦିର ଥିଲା ସେଇଟା ଆଗ କାଠରେ ବନାଯାଇଥିଲା ସମ୍ପୂର୍ଣ୍ଣ। ନରସିଂହ ଦେବ ବନେଇଥିଲେ ସେଇ ମନ୍ଦିରଟିକୁ। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼େ।
ମହାଶିବରାତ୍ରି ଟାଇମ୍ରେ ଏଇ ପାଖରେ ସବୁ ବହୁ ସଂଖ୍ୟାରେ ଲୋକ ଆସି ବସିଥାନ୍ତି। ଆଉ ଏଇଟା ରହିଲା ଉପରକୁ ଯିବା ରାସ୍ତା, ଯୋଉଟାକି ରହିଛି କାଶୀ ବିଶ୍ୱନାଥଙ୍କ। ଗାଇସ୍, ଏଇ ପାଖରେ ରହିଲା ମହାଦେବଙ୍କ ମନ୍ଦିର, ତାର ଠିକ୍ ସାଇଡ୍ରେ ସେଇ ପାଖରେ ପାର୍ବତୀଙ୍କ ମନ୍ଦିର ରହିଛି।
It's not a game, it's a rich thing.
Guys, ମୁଁ ବର୍ତ୍ତମାନ ମହାଦେବଙ୍କ ଦର୍ଶନ କରିକି ପଳେଇ ଆସିଛି। ବହୁତ ଫ୍ରିରେ ଦର୍ଶନ ମିଳିଲା ମହାଦେବଙ୍କ। ଆଉ ଦେଖିପାରୁଥିବେ, ଚନ୍ଦନ ସିନ୍ଦୁର ବି ଲଗେଇ ସାରିଛି, ସେଇ ଗୋଟେ ନନା ଲଗେଇଲେ। ତ ମହାଦେବଙ୍କ ଦର୍ଶନ କରିସାରିଲି, ତାଠୁ ବଡ଼ କଥା ଆଉ କିଛି ନାହିଁ। ଗାଇସ୍, ସେଇ ପାଖରେ ଅନ୍ନ ଭୋଗ ବି ମିଳିଥାଏ। ମାନେ ଯେଉଁ ଅନ୍ନ ଭୋଗ ମିଳୁଛି, ସେଇଟା ଗୋଟେ ଗୋଟେ 40ରୁ 50 ଟଙ୍କା ରହୁଛି। ଓକେ। ବହୁତ ଜୋରେ ଖରା ହେଉଛି, ଆହୁରି ସିଡ଼ି ରହିଛି ଉପରକୁ ଯିବା ପାଇଁ ବୋଲିକି। ବହୁତ ହାଲିଆ ଲାଗୁଛି। ଉଫ୍। ତ ଗାଇସ୍, ମୁଁ ଏବେ ଯାଉଛି ବିଶ୍ୱନାଥଙ୍କ ମନ୍ଦିର। ତ ବହୁତ ସିଡ଼ି ରହିଛି ଆଉ ପୁରା ଷ୍ଟିପ୍ ହେଇଛି, ଉଠିଛି, ଏମିତି ଲାଗୁଛି ପୁରା ସିଧା ଉଠୁଛି। ବହୁତ ଷ୍ଟିପ୍ ହେଇକି ଅଛି। ଓକେ। ଏଇ ପାଖରେ ସବୁ ଭୋଗ ମଣ୍ଡପ। ଏଇଟା ବଟ ବୃକ୍ଷ କି ନନା? ଗାଇସ୍, ଏଇଟା ରହିଲା ବଟ ବୃକ୍ଷ। ବଟ ବୃକ୍ଷର ଠିକ ତଳେ ଏଠି ଭଗବାନ ଶଙ୍କରଙ୍କ ପୂଜା କରାଯାଏ। ଗାଇସ୍, ସେ ପାଖରେ ରହିଲା କାଶୀ ବିଶ୍ୱନାଥଙ୍କ ମନ୍ଦିର, ତାର ଠିକ ସାଇଡ୍ରେ ଭଗବାନ ବିଷ୍ଣୁଙ୍କ ମନ୍ଦିର ରହିଛି। ଏଇଟା ଭଗବାନ ବିଷ୍ଣୁଙ୍କ ମନ୍ଦିର। ଗାଇସ୍, ରାମ ମନ୍ଦିର ଗଲାବେଳେ ଏଠି ଦେବସଭା, ସୀତାଙ୍କ ଏନ୍ତୁଳିଶାଳ। ଦେବସଭା ଯେଉଁ ରହିଛି ସେଇଟା ବି ଏଇପଟେ ରହିଛି, ସୀତାଙ୍କ ଏନ୍ତୁଳିଶାଳ ସେଇଟା ବି ଏଇପଟେ ରହିଛି। 15 ମିନିଟ୍ ଲାଗିବ ବୋଲି କହୁଛନ୍ତି, ଆଉ ଗୋଟେ 30 ମିନିଟ୍, ଯେଉଁଟାକି ଦେବସଭା। ଗାଇସ୍, ଏଇଟା ଥିଲା ଶ୍ରୀରାମଙ୍କ ମନ୍ଦିର। ଏଠି ସବୁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। 6ଟା ଟାଙ୍କି ରହିଛି ଏ ପାଖରେ, ସେଇ ପାଖରେ ଦୁଇ ଗୋଟି ଟାଙ୍କି ରହିଛି, ଆଉ ସେଇ ପାଖରେ ବି ରହିଛି ଟାଙ୍କି। ଏଇ ସବୁ ମାନେ ପିଇବା ପାଣି ପାଇଁ ସୁବିଧା କରାଯାଇଛି। ତ ଦେଖିପାରୁଥିବେ କୋଉ ଭଳିଆ ରହିଛି ଜାଗା। ଶ୍ରୀରାମଙ୍କ ମନ୍ଦିର ସାଇଡ୍ରେ ଏଇପଟେ ସୀତାଙ୍କ ଏନ୍ତୁଳିଶାଳ ଆଉ ଦେବସଭା ରହିଛି ସେଇ ଉପରେ। ଗାଇସ୍, ଏଇଟା ଥିଲା ପାର୍ଟ 1 କପିଳାସର ମେଇନ୍ ମନ୍ଦିର। ୟାର ପାର୍ଟ 2 ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁଟାକି ମାତା ସୀତାଙ୍କ ଏନ୍ତୁଳିଶାଳ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।